ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ, ତ ସୁଧା ସତ୍ୟ ଅଫିସିଆଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥାନ୍ତୁ ଜଗନ୍ନାଥଙ୍କ ଦୟାରୁ। ତ ଏଠି ଦେଖନ୍ତୁ, ସବୁ ପରିବା କଟାକଟି ଚାଲିଛି।
କି ବିସ୍କୁଟ?
ତ ମୁଁ ହଠାତ୍ ଶୁଣିଲୁ ଫୋନରେ କି ମାଇଁଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ଆମେ ଗଲୁ। ସେ ଅଟକେଇଲେ, ତ କହିଲେ ଖାଇକି ପଳେଇବ। ସେଦିନ ମଙ୍ଗଳବାର ଥିଲା, ତ ମୁଁ ଆଇଁଷ ଖାଇବିନି, ସମସ୍ତେ ଆଇଁଷ ଖାଇଲେ। ଚିକେନ୍, ଚିଲି କୋବି, ତ କଲରା ଚିପ୍ସ, ଏମିତି ସବୁ ସାଲାଡ଼ ସବୁ କଟାକଟି ଚାଲିଥିଲା। ମଜାମସ୍ତି ବି ଚାଲିଛି।
ସେଟା କ'ଣଟା ଖାଉଛୁ? କମଳା ଗୋଟେ
ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ବିନା ସ୍କିପ୍ରେ, ସ୍କିପ୍ କରିବେନି। ତ
ଗୋଟେ ଡବାକୁ 8 ଦିନ ଯାଉନି, ଖାଲି ପେଟରେ ଭଲ।
ଲାଇକ୍, କମେଣ୍ଟ, ସେୟାର କରିବେ। ତ କଣ୍ଟିନ୍ୟୁ କରନ୍ତୁ।
ଗୋଟେ ଗୋଟେ ପିସ୍ ଦବ।
ଖାଉନୁ, ସବୁ ଖାଇଦେ। ଆରେ ବଢ଼ିଆ ଜିନିଷ ମୁଁ ମଗେଇ ଦେଇଛି। ଆରେ ଭଲ ଜିନିଷଟା ଖାଇବୁ ନା କି ପିଲା ନା? ଏମିତି ଖାଇଲେ ଭଲ ଲାଗେ, ଖାଇଦିଅ। ଏମିତି ଦେଖାନ୍ତୁ, କେମିତି ଲାଗୁଛି। ମାଇଁ ଆସିଥିଲେ ମାଇଁଙ୍କୁ ଦେଖିବା ପାଇଁ। ମାଇଁଙ୍କ ଟିକେ ଦେହ ଭଲ ଲାଗୁନଥିଲା ବୋଲି ଦେଖିଲା ବେଳକୁ ଏଠି ଭୋଜି ପୁରା କରିଦେଲେ। ମାଇଁ ବାସନ ମାଜୁଛନ୍ତି ଦେଖନ୍ତୁ। ଆମେ ଆଜି ଭାବୁଥିଲେ ଆଜି ଜଣଙ୍କ ପାଇଁ ଆମ ଘରେ ସାଦା ହେଇଥାନ୍ତା। ଯୋଉଠି ଯୋଉଠି ଭଗବାନ ଦେବେ ଖାଇବାକୁ, ସେଠି ଆଉ କେହି ଅଟକେଇ ପାରିବେନି। ଏଇ ଲୋକଟାକୁ ସେଇ ମାଇଁ ଯିଏ ଆମକୁ ଜବରଦସ୍ତି କରିକି ଅଟକେଇକି ଚିକେନ ଫିକେନ ଆଣିକି ପୁରା ଏଠି ଭୋଜି ଭାତର ଆସର ଜମେଇ ଦେଇଛନ୍ତି ଦେଖନ୍ତୁ। ହଁ, ତରକାରୀ ଆଜି ଦୁଇ ଜଣ ପାଇଁ ଏତିକି ହଉଛି ନା?
भाई मारो मुझे, मारो मारो मुझे, मारो मारो।
ଚିକେନ ଦୁଇ ଜଣ ଖାଇବ, ପାଞ୍ଚ ଜଣ ପାଇଁ ଅଛି।
नहीं, ये मजाक हो रहा है, एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए?
ଏଠି ବସିକି ଏମାନେ ଦେଖୁଛନ୍ତି ଟିଭି। ମାମୁଁ ଭାଣିଜି ବା ମୋବାଇଲରେ ଚଲେଇଛନ୍ତି। ହଁ ବାବା।
ଟିଭି ନୁହେଁ, ମୋବାଇଲ।
କି ଫିଲ୍ମ ଚାଲିଥିଲା? ହଁ।
ବନ୍ଦ କର, ବନ୍ଦ କର। ଦିଟା ଦେଖ, ଦିଟା ଦେଖ। କବାଟ କବାଟ।
ମୁଁ ଭିଡ଼ିଓ କରୁଛି, ଏତେ କରିପାରିବିନି।
କାକୁଡ଼ି ସାଲାଡ଼ ହଉଛି, ଖାଇବା।
କାକୁଡ଼ି ସାଲାଡ଼, ପକୁଡ଼ି।
ହଁ।
ଆଜି ମାଇଙ୍କ ଘର ହେଇଗଲା ଫେମସ୍।
କୋବି ଚିଲି।
ହଁ।
ମାଇଙ୍କ କୋବି ଚିଲି।
ଆମ ୟୁଟ୍ୟୁବ ଫେମସ୍ ହେଲେ ଯାଇକି ହବ ଫେମସ୍ ନା ଆଉ।
ତା ଭିତରେ ବି ଫଟୋ ଟିକେ ଉଠଉଥିବ।
ଫଟୋ ଜମା ଉଠିନି ଥମ୍ବନେଲ୍ ପାଇଁ।
ଏଇଟା ଟିକେ ଫଟୋ ଗୋଟେ ଉଠଉନ।
ଟିକେ କାଟିବୁରି, ହାତ କଟି କାଟିଯିବ। ରହ ରହ, ସିଏ ଫଟୋ ଉଠାନା, ରହ।
ବୋଉ, ଖାଲି କାକୁଡ଼ି ଇଏ ନା ପିଆଜ।
ମୋତେ ଗୋଟେ ମିଳିଲା।
କଞ୍ଚି ହେଇଥିଲା। କେତେ କଣ?
ଖାଇଯା, ଖାଇଯା। କ'ଣ ଚଟଣି? ପାଟିରୁ ଲାଳ ବୋହିଯାଉଛି।
ଦେଖନ୍ତୁ, ବନେଇଦେଲି ମୁଁ।
କୋବି ଚିଲି, କୋବି ଚିଲି।
ହଁ, କୋବି ଚିଲି ଆମେ ଦି ଜଣ ବନେଇଛୁ।
ହଉ ହଉ ହଉ।
ଇଏ ମୁଁ।
ଏଇ ଦି ଜଣ ବନେଇଛନ୍ତି ଆଉ।
ଫଟୋ ଉଠା।
ମତେ କଇଁଚ ଦେଖିକି ମତେ ପାଟିରୁ ନାଳ ବୋହିଗଲା ସତରେ।
କଞ୍ଚା ଲଙ୍କା ପଡ଼ିଲେ ଆହୁରି ବଢିଆ ଲାଗିବ। କଞ୍ଚା ଲଙ୍କା ପକେଇବ କି?
ହଁ, ନା ନା, କଞ୍ଚା ଲଙ୍କା ମୁଁ ଖାଇବିନି। ଏବେ କ'ଣ ହବ? ଚିକେନ?
ଚିକେନ କରିବ ଏଠି।
ଚିକେନ ଆମେ ରୋଷେଇ କରିବା। ଏଟା ଧର, ଏଟା ଆସ। ଇସ୍। ଆସ ଆସ, ଏ ବାବୁ, ଆରେ ଚିକେନ ରୋଷେଇ କରିବା। ହୁଁ, ପିଆଜ ଫିଆଜ କାଟିଦିଅ ଟିକେ। ଚିକେନ ପାଇଁ ସବୁ ରେଡି, ତେଲଟା ଖାଲି ପକା ହବ, କଡ଼ା ହେଇଯାଇଛି। ରାଡୁ ଛାଡ଼ ଖାଇ କରିବ ଆଉ ଚିକେନରେ। ହଁ।
ଆଜି ମୁଁ 10 ପିସ୍ ଖାଇବି।
ହେଁ?
ଆଜି ମୁଁ 10 ପିସ୍ ଖାଇବି।
ଆଉ ଖାଇଯା ସବୁ। ଆଳୁ ଟିକେ କଷା କରିଦେବା, ଟିକେ ହାଲକା ଆଳୁ ପକେଇଦେବା, ପକେଇଦେବା। ହୁଁ, ପିଆଜ କାଟ, ପିଆଜ କାଟ, ଶୀଘ୍ର ଶୀଘ୍ର ଛୋଟ ଛୋଟ କରି କାଟିବୁ। ଦେ ଚିନି ଦେ, ଚିନି ଟିକେ ଦେ, ହାଲକା ଚିନି ଟିକେ ପକେଇବା।
ଚିକେନ ଚିଲି କରିବ ନା କଣ?
ହଁ।
ନା ନା।
ଚିକେନ କଷା।
କଷା କଷା।
ଡାଲି ହେଇଛି, କଣ ହେଲା? ଦେଖ କେତେ ତାତି।
ପିଆଜ ପଡ଼ିଗଲା। ଏତେ ଜୋର ଗରମ ଥିଲା ଚିନି।
ଟମାଟୋ ପକେଇଦେ।
ନା ନା, ଟମାଟୋ ଟିକେ ରହ। ଟିକେ ଏଟା ଲାଲ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଲୁଣ ଟିକେ ପକା। ଲୁଣ କାଇଁ? ଲୁଣ ଦେଖିବି। ହଁ, ଏଇଟା ଲୁଣ ଅଛି।
ତାଟିଆରେ ହଳଦୀ ପକେଇଛି, ଆଉ ପକେଇବନି।
ହଳଦୀ ପକେଇଛି ତ?
ହଁ।
ହଁ, ଲୁଣ ପକେଇଦେବା ଏଥର। ଏ ଲୁଣ ପଡ଼ା ହେଇଛି ନା ପକେଇଛନ୍ତି ନା? ସେଇ ଯୋଉ ଷ୍ଟିମ୍ ରଖିଥିଲେ ଆଦେହରେ ପଡ଼ିଛି ନା ଲୁଣ? ନାଇଁ ପଚାର।
ଇଏ ଟିକେ ଏଟା ଲୁଣ ତ ପକେଇନୁ।
ନା, ଚିକେନର ପଚାରେ ତ ଭଲସେ।
ଚିକେନର।
ଠିକ ଅଛି। ବାସ୍, ଟିକେ ସେ ସିଝୁ, ଟିକେ ଛାଡ଼ିଦେବା ଆମେ। ରୋଷେଇ କରିବୁ ନା ତୁ?
ନା, ତୁ ଇଏ।
ନୂଆ ଷ୍ଟାଇଲର ଆଳୁ ପକା ହେଇଗଲା, ବେଙ୍ଗଲୀ ଷ୍ଟାଇଲର ଟିକେ କରିବା। ହେଇଯାଇଛି, ହେଇଯାଇଛି, ପୁରା ହେଇଗଲା ନୂଆ ଷ୍ଟାଇଲ। ସେ ହଉ ହଉ, ତାପରେ ଆଉ ଟିକେ ପରେ ମସଲା ପକେଇବା। ତାପରେ ତାର ପକେଇଦେବା। ଦାଦର ଗୋଟେ ଅଛି।